ସଭା ନା କାହିଁକି ସଭା ଦେବତାମାନେ ପା ବସିକି ସଭା କରିଥିଲେ।
ପହଞ୍ଚିଗଲେ ଦେବସଭା। ହ୍ୟାଲୋ, କିଏ ଅଛ? ଏ ଦେଖନ୍ତୁ, ଜଣେ ପଥର ଥୋଇଛି, କେଡ଼େ ଉଞ୍ଚ।
ଜାଣିଲେ କେମିତି ଏଠି ଦେବସଭା? ଆମର ଏବେ ଆସିକି କେତେ ପିଢ଼ି ଗଲାଣି, କେତେ
ଏ ପଥର କଣ ଆଗରୁ ଏମିତି ଥୁଆ ହେଇଛି? ମୋ ପଛରେ ଗୋଟେ ଦୋଳି ଏମିତି ଅଛି, ଦେଖିବ ପୁରା ବଲିଉଡ ହଲିଉଡ ଫିଲ୍ମ ହେଉଛି, ସୁଟିଂ ହେଉଛି କି। ସୀତା ଦେବୀ ଅଛନ୍ତି ଆଉ ସୀତା ଦେବୀଙ୍କର ପାଦ ଚିହ୍ନ ଅଛି, ଆଉ ତାପରେ ରାମଙ୍କର ବି ପାଦ ଚିହ୍ନ ଅଛି। ପୁରା ବଣରେ ବଣରେ ଆମେ ନା ବର୍ତ୍ତମାନ ଚାଲିଛେ।
ହେଲା ଭୟଙ୍କର ଆସିବ, କାଉଁ ଦିନ କାଉଁ ଗୋଟେ ଭୟ ବହୁତ ବିଭିନ୍ନ ପ୍ରକାର ତମ କାନକୁ ବିଭିନ୍ନ ପ୍ରକାର ଶବ୍ଦ ଆସିବ, ତମେ ରହିପାରିବନି।
ଏଠି ଖାଲି ପଥର, ପାହାଚ ନାହିଁ। ଯୁଗର ଏନ୍ତୁଡ଼ିଶାଳ ଏଇଟା।
ହ୍ୟାଲୋ ସାଙ୍ଗମାନେ, welcome back to my YouTube channel. ମୁଁ ନେଇଛି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ। ଏ ଭିଡ଼ିଓଟା ସାଙ୍ଗମାନେ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ନା ଯିବୁ ଦେବସଭାକୁ। ସେଇଠି ସବୁ ଦେବ ଦେବତା ଆସିକି ସେଇଠି ସଭା କରନ୍ତି। ଆମେ ନା ବର୍ତ୍ତମାନ ସେଇଠିକି ଯିବୁ। କପିଳାସ ମନ୍ଦିର ଠାରୁ 2.5 କିଲୋମିଟର ଦୂରରେ। ଆମେ ନା ବର୍ତ୍ତମାନ ସେଇଠିକି ଯିବୁ। ଏ ଭିଡ଼ିଓଟା ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆପଣମାନେ, କାହିଁକି ନା ଏଇଟା ମୋର ଫାଷ୍ଟ ବ୍ଲଗ୍। କହିବାକୁ ଗଲେ ଆମ ଓଡ଼ିଶାରେ ଏମିତି ଦେବସଭାକୁ ଯାଇକିରି କୋଉ ଲୋକ ବି ବ୍ଲଗ୍ କରିନାହାନ୍ତି। ଏଇଟା ମୋର ପ୍ରଥମ ବ୍ଲଗ୍ ଦେବସଭାର। ଆପଣ ଭିଡ଼ିଓକୁ ଦେଖନ୍ତୁ।
ନା ଆହୁରି ଉପରକୁ ଯିବା। ଦେଖନ୍ତୁ ବାଦଲ। ଓହୋ, ତ୍ରେତୟା ଯୁଗର ଏନ୍ତୁଡ଼ିଶାଳ ଏଇଟା। ଏଇଠିକି ଶିବ ଠାକୁର ଆସିଥିଲେ ଏଇଠିକି ପୁରା ବୋଧେ ଠାକୁର। ଏ ଦେଖନ୍ତୁ, ଚାଲ ଆହୁରି ଉପରକୁ ଯିବା। ଏନ୍ତୁଡ଼ିଶାଳ ତ ଆପଣ ଦେଖିଲେ, ଆହୁରି ଉପରକୁ ଯିବା। ଚାଲନ୍ତୁ ଚାଲନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ, ଜୟ ଜଗନ୍ନାଥ। ଆସ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଥର ସାଙ୍ଗମାନେ ଏଇଠି ଗୋଟେ ଉଦାହରଣ ଦେଉଛି। ଥର ଆ ଭିତରକୁ ଏଠିକି କପିଳାସ ଆଉଛନ୍ତି 1000 ଲୋକ, 1000 ଲୋକରୁ ଦେବସଭାକୁ ଆଉଥିବେ 100 କି 50, ଏମିତି କିଛି ଆସନ୍ତି। ହରିହର ମଠ ଯେତେ ଉପରକୁ ଯିବ ଆସ୍ତେ ଆସ୍ତେ ଠାକୁରଙ୍କର ସବୁ ଦେଖିବ ସବୁ ନା। ତ୍ରେତୟା ଯୁଗରୁ ସେ ଇଏଟା ଅଛି ଏନ୍ତୁଡ଼ିଶାଳ। ଏଇ ଦେଖନ୍ତୁ, ଏମିତି କିଛି ଅଛି। ଇଆଡ଼େ ପାହାଡ଼ ଫାହାଡ଼ ନାହିଁ ନା କ'ଣ? ସରି, ପାହାଚ ନାହିଁ। ପାହାଡ଼ ଉପରେ ଆମେ ଚାଲୁଛେ କିନ୍ତୁ ପାହାଚ ନାହିଁ। ଚାଲନ୍ତୁ ଯିବା। ଭାଇ, ଆମେ ସିଆଡ଼େ ଦେଖୁଛନ୍ତି, ସିଆଡ଼େ ବି ପାହାଚ ଅଛି। କ'ଣ ଅଛି ନା କ'ଣ ବା? ଏଇଟା କ'ଣ? ସୀତା ଏନ୍ତୁଡ଼ିଶାଳ, ହରିହର ମଠ ଯୋଗ ସୀତା ଏନ୍ତୁଡ଼ିଶାଳ। ଓହୋ, ଦେଖନ୍ତୁ, ଚାଲ।
ରାସ୍ତା ଇଆଡ଼େ ଯିବାକୁ ନାଇଁ ଦୋଳି।
ହଁ, ଏଠି ଗୋଟେ କିଏ ଗୋଟେ ଦୋଳି ଉଠେଇ ଦେଇଛି ନାଇଁ? ଦୋଳି କିଏ ଗୋଟେ ଲଗେଇ ଦେଇଛି। ଏମିତି କ'ଣ ଯାଉଛୁ? ହଁ, ବର୍ତ୍ତମାନ ବର୍ଷାଟା କମିଛି, ଜରିଟା ଖୋଲିଦେଲି ଫୋନ୍ରୁ। ଫୋନ୍ରୁ ଜରିଟା ରହିଲେ ବର୍ଷା ପାଣି ପଡ଼ିଲେ ଅଲଗା ହେଉଛି। ଆମେ ନା ଦେବସଭାକୁ ପଳେଇ ଆଇଲେଣି, ଲୋକ କେହି ନାହାନ୍ତି, ଖାଲି ଆମେ ତିନି ଜଣ, ଗୁଡୁନା, ବେନୁ, ମୁଁ। ଏ ଦେଖନ୍ତୁ, ଏଇଠି କିଛି ଶିବ ଠାକୁରଙ୍କର ମୂର୍ତ୍ତି ଫୂର୍ତ୍ତି ଅଛି, ଏମିତି କିଛି ଅଛି। ତାପରେ ଗୁଡୁନା ପାହାଚ ସରିଗଲା। ଏଇ ଦେଖନ୍ତୁ, ଏଇଟା ହେଲା ଏନ୍ତୁଡ଼ିଶାଳ ଆଉ 10 ମିଟର। ଚାଲନ୍ତୁ ଯିବା ଦେଖିବା। ଯାହା ବି ହେଲେ ଠାକୁର ଠାକୁର। ସାଙ୍ଗେ ସାଙ୍ଗେ ହଠାତ୍ ପ୍ଲାନ୍ ହେଲା ଆସିବାକୁ, ଆସିଲୁ ସାଙ୍ଗେ ସାଙ୍ଗେ ନା କ'ଣ? ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶିବଶଙ୍କର, ଜୟ ଶିବଶଙ୍କର, ଜୟ ଶିବଶଙ୍କର, ଜୟ ଶିବଶଙ୍କର। ହେଇ ଦେଖନ୍ତୁ, ପୁରା ବାଦଲ ବାଦଲ ଆସି ଲାଗିଛି ଆମ ଦେହରେ। ହେଇ ଦେଖନ୍ତୁ, ଆହୁରି ଲାଗିବ ନା କ'ଣ? ହଁ, ସେ ଦେଖିଦେବେନି, ଭିଡ଼ିଓ ଦେଖିଦେବେନି। ଭିଡ଼ିଓଟା ମୁଁ ୟୁଟ୍ୟୁବରେ ପକେଇବି ଯେତେବେଳେ, ଦେଖିଦେବେନି। ଆସ ଆସ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାଙ୍ଗମାନେ ଦେଖନ୍ତୁ, ଆମେ ଏଇନା ପୁରା ବଣ ଭିତରେ ଯାଉଛୁ ଦେବସଭା। ଦେଖନ୍ତୁ, ଟୋଟାଲ କିଛି ଦେଖାହଉନି। ଆସ। ଆଗରୁ ଧୋବା ହେରିକା ଆସିଥିଲେ ନା? ଲୋକ ଆସୁନଥିବେ, ଆସୁଥିବେ ନା। ମୁଁ ବା କହିଲି, ଗୋଟା ଉଦାହରଣ ଦେଲି, ଯଦି କପିଳାସ ଆଉଛନ୍ତି 10,000 ଲୋକ, ତା ଦେହରୁ ଜମା 50 ଧର, ଯଦି 10,000 ଲୋକ ଆଉଛନ୍ତି କପିଳାସ, ଦେବସଭାକୁ ଆସୁଥିବେ 50 ଜଣ, ଯେମିତିକି ଆମେ। ପୁରା ବଣ, ପୁରା ବଣରେ ବଣରେ ଆମେ ନା ବର୍ତ୍ତମାନ ଚାଲିଛେ। ସାଙ୍ଗମାନେ, ଏଇନା ଟାଇମ୍ ହେଲା 10ଟା 20 କି 10 କି 15 ହେଇଥିବ, 10ଟା 15 ଟାଇମ୍ ହେଇଥିବ। ଆପଣଙ୍କୁ ଲାଗୁଛି କେତେଟା? 5ଟା ବାଜିଛି ବୋଧେ ନା? ଆମେ ଏଇନା ବର୍ତ୍ତମାନ ଯାଉଛେ ଦେବସଭା, ସେଇପାଇଁ ପୁରା ଗଛ, ପୁରା ଭରପୁର ଗଛ। ଏଇ ଦେଖନ୍ତୁ ସବୁ। ଆମେ ଜଣ ତିନି ଜଣ ଆଇଛୁ, ବେନୁ, ମୁଁ, ଗୁଡୁନା। ପୁରା ଦେଖନ୍ତୁ, ଯେମିତି ଯିଏ କହିବ 5ଟା ବାଜିଛି କି। ଏଇ ଦେଖନ୍ତୁ, ଦେବସଭାକୁ ଏଇନା ଯାଉଛେ। ସେଠି ଲେଖିଦେଲା 1 କିଲୋମିଟର ପାଖାପାଖି। ଗୁଡୁନା, ଆମେ କେତେ ବାଟ ଆଇଲେଣି? ଜୟ ଜଗନ୍ନାଥ, ଜୟ ଶିବଶଙ୍କର। ପୁରା ଏଇନା ବର୍ତ୍ତମାନ ଉପରକୁ ଉପରକୁ ଯାଉଛେ, ଠାକୁରଙ୍କ କତିକି ଏଇନା ଆମେ ଯାଉଛେ। ଏଠି ଖାଲି ପଥର, ପାହାଚ ନାହିଁ। ତାପରେ ଏଇ ତାପରେ ଦେଖନ୍ତୁ, ଏ କେଡ଼େ ବଡ଼ ପଥର ଦେଖ। ଏଇଠି ଦେଖନ୍ତୁ, ଠାକୁର ଅଛନ୍ତି, ଦାନ ବାକ୍ସ ଅଛି। ଆଉ ତାପରେ ଗୋଡ଼ ଖସଉଛି ଆସ୍ତେ ଆସ୍ତେ। ବେନୁ, ଧୀରେ ଧୀରେ ଯା। ଦେଖନ୍ତୁ, ଯେ ଲାଗିବ ଯେ ଆମେ ପୁରା କିଡନାପ ଫିଡନାପ କରିବାକୁ ଆଇଛୁ ନା। ଏଡ଼େ ବଡ଼ ପାହାଡ଼ରେ ଆମେ ବର୍ତ୍ତମାନ ତିନି ଜଣ ଉପରକୁ ଆସ୍ତେ ଆସ୍ତେ ଯାଉଛୁ। ଚାଲନ୍ତୁ। ଦେଖନ୍ତୁ, ଏ ଭାଇ ବି ଦି ଜଣ ଯାଇଥିଲେ, ଭେଟ ଏଇଠି।
କେତେ ବାଟ? 2 କିଲୋମିଟର। ଲୋକ ଅଛନ୍ତି ବହୁତ।
ଲୋକ ବି ଅଛନ୍ତି। ମୁଁ ହେଲେ ଦା ଆମେ ଏକା ଦେଖିଲା ବେଳକୁ ପୋଲିସ। ଆଜି ତ ପୁରା ଧୟ ହେଇଗଲା, ଆମେ ଯିବୁ। ଓ ଭାଇ, କାଦୁଅ ଆସ୍ତେ ଆସ୍ତେ ଦେଖନ୍ତୁ, ପୁରା ଇଏ ନାହିଁ। ଦେଖନ୍ତୁ, ମୋ ପଛରେ ଗୋଟେ ଦୋଳି ଏମିତି ଅଛି, ଦେଖିବ ପୁରା ବଲିଉଡ ହଲିଉଡ ଫିଲ୍ମ ହଉଛି, ସୁଟିଂ ହଉଛି କି। ଆମେ ଆଇଲୁ 2 ମିଟରକୁ 2 କିଲୋମିଟର ସେ ଲେଖିଛନ୍ତି ନା ଭୁଲ କରିଛନ୍ତି କି ଲେଖିବେ ସେଟା? ନାଇଁ ନାଇଁ, ସେ ଲେଖୁଛନ୍ତି 2 କିଲୋମିଟର, 2 ମିଟର ଲେଖିଛନ୍ତି ବା, ନା 4 ମିଟର ନା କେତେ। ହଉ ଛାଡ଼, ମୁଁ କ'ଣ କହୁଥିଲି ନା, ହଁ, ମୁଁ ଭାବିଲି ବୋଧେ ଏ ନା ଫାଷ୍ଟରୁ ମୁଁ କହିଥିଲି ନା 10,000ରୁ 50 ଜଣ ଆଉଥିବେ। ଦେଖିଲା ବେଳୁ ଆମେ ନୁହେଁ, ଆହୁରି ବି ଲୋକ ଯାଇଛନ୍ତି ହୋଇ, ଆହୁରି ଲୋକ ଯାଇଛନ୍ତି। ସେ ଭାଇ ଦେଖାହେଲେ, 2 ଜଣ ଆସୁଥିଲେ ଇଆଡ଼କୁ, ଦେଖାହେଲେ, ସେ କହିଲେ ନା ଆହୁରି ଲୋକ ଯାଉଛନ୍ତି। ଆଉ ଆଗରେ ସେଠି ପୋଲିସ ବି ଅଛନ୍ତି। ଦେଖାଯାଉ, ଚାଲନ୍ତୁ ଯିବା ଦେଖିବା। ସାଙ୍ଗମାନେ, ଆମେ ନା ବର୍ତ୍ତମାନ ଜଙ୍ଗଲ ଭିତରେ ଯାଉଛେ। ଓହୋ, ପୁରା ଜଙ୍ଗଲ ଭିତରେ ଯାଉଛେ, ପାହାଚ ନାହିଁ, ଖାଲି ପଥର ପଡ଼ିଛି, ପଥର ବାଟେ ଯାଉଛେ। ମାଙ୍କଡ଼ ଫାଙ୍କଡ଼ କିଏ ଥିବେ କି ନାହିଁ ଜାଣିନୁ ଆମେ, କିନ୍ତୁ ଫାର୍ଷ୍ଟ ଟାଇମ୍ ଯାଉଛେ ହେଲା। ସେଠି କ'ଣ ଧୂଆଁ ଜଳୁଛି? ସୀତା ଏନ୍ତୁଡ଼ିଶାଳକୁ ଯିବା। ହଁ ନା, ଆମେ ନା ଇଆଡ଼େ ଯାଇଛୁ ନା, ବର୍ତ୍ତମାନ ଆଉଛୁ ସୀତା ଏନ୍ତୁଡ଼ିଶାଳ, ସୀତା ମାତାଙ୍କର ଏନ୍ତୁଡ଼ିଶାଳକୁ ଆମେ ନା ବର୍ତ୍ତମାନ ଯାଉଛେ। ପତଳା ପତଳା ଲାଗିଛି, କ'ଣ ଧୂଆଁ ଜଳୁଛି ଦେଖାଯାଉ। ଆଗରେ ସେ ଭାଇ ତ କହିଲେ ଲୋକ ଅଛ, କାଠ ଫାଠ ଜଳୁଛି, ଧୂଆଁ ହେଉଛି। ଓ ଓହୋଇ, ଦେଖନ୍ତୁ। ଶ୍ରୀ ହନୁମାନ, ଜୟ ହନୁମାନ, ଜୟ ଶ୍ରୀରାମ, ଜୟ ହନୁମାନ। ମାନସିକ ଡୋରି 2 ଟଙ୍କା, ଦୀପ 5 ଟଙ୍କା, ଡେଉଁରା, ରାସ୍ତା କାମ, ଦାନ, ରାସ୍ତା କାମ। ଜୟ ଶିବଶଙ୍କର ପ୍ରଭୁ, ଜୟ ସୀତା ଦେବୀ, ଜୟ ସୀତା ଦେବୀ। ଦେଖନ୍ତୁ, ଏଇଟା ଶ୍ରୀ ହନୁମାନ, ଏଠି ଜଳା ହେଉଛି। ତାପରେ ନନା କହିଲେ ନା ସେଠି ଫୋନ୍ ନେଇକି ଯାଇ ହେବନି ହେଲା। ସେଇଠି ସୀତା ଦେବୀ ଅଛନ୍ତି, ଆଉ ତା ସୀତା ଦେବୀଙ୍କର ପାଦ ଚିହ୍ନ ଅଛି, ଆଉ ତାପରେ ରାମଙ୍କର ବି ପାଦ ଚିହ୍ନ ଅଛି। ସେଠି ଯାଇ ହେଲାନି, ମନା କଲେ। ଆଉ ତାପରେ ଏଇଠୁ ଆପଣ ଦେଖିଦିଅନ୍ତୁ, ଦର୍ଶନ କରିଦିଅନ୍ତୁ ଆପଣମାନେ।
ଏଇଠି ଦର୍ଶନ କରିଦିଅନ୍ତୁ। କ'ଣ କହିଲେ? ମାନେ ଏଇଟା, ଓହୋ, ହନୁମାନଙ୍କୁ। ଓହୋ, ଏଇଠି ସେ ନନା କହିଲେ କି 24 ଘଣ୍ଟା ଲବକୁଶଙ୍କୁ ସେକା ହବ, 24 ଘଣ୍ଟା। ସେଇ ପାଇଁ ଡେଲି ଜଳୁଛି 24 ଘଣ୍ଟା। ମାନେ ସାଙ୍ଗମାନେ ଭାବି ପାରୁଛନ୍ତି ତ, ରାତିରେ ବି ଜଳୁଛି। ଏ ପଥର କଣ ଆଗରୁ ଏମିତି ଥୁଆ ହେଇଛି? ଥୋଉଛନ୍ତି। ଦେବସଭା ଇଆଡ଼େ ବା। ହଁ, ଦେଖନ୍ତୁ ବାଦଲ, ବାଦଲ ଦେଖୁଛନ୍ତି ତ? ଆହୁରି ଆସ୍ତେ, ଓ ଆହୁରି ଉପରକୁ ଚାଲନ୍ତୁ, ଆହୁରି ଉପରକୁ ଚାଲନ୍ତୁ, ଦେଖିବେ। ଏଇ ଦେବସଭା 20 10 ମିନିଟ୍, ଆଉ 10 ମିନିଟ୍ ଦେବସଭା। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ମାନେ ସୀତା ଦେବୀ ଆଉ ରାମ ଏଇଠି। ଆପଣ ତାଙ୍କ ପାଦ ଚିହ୍ନ ଆପଣଙ୍କୁ ମୁଁ ଦେଖେଇ ପାରିଲିନି, କାହିଁକି ନା ନନା ମନା କଲେ। ନନା କହିଲେ ନା ଫୋନ୍ ଆଲାଉ ନାହିଁ, ଆଉ ଭିତରକୁ ଆଣ ନା। ମୁଁ କହିଲି ହଉ ନହେଲେ ଆଉ ନନା ମନା କଲେ ଆଉ କ'ଣ କେମିତି ନେବା। ଆଉ ତାପରେ ବାଲ୍ମୀକି ଋଷି, ଆଉ ଏଇଠି ଲେଖା ହେଇଛି ବାଲ୍ମୀକି ଋଷି, ମାନେ ଇଆଡ଼କୁ ବାଲ୍ମୀକି, ତାଙ୍କ ବାଲ୍ମୀକି ଋଷି। ସେଇପଟରେ ଗୋଟେ ରାସ୍ତା ଅଛି ବାଲ୍ମୀକି ଋଷି। ସାଙ୍ଗମାନେ, ଏନ୍ତୁଡ଼ି ଶାଳ ମାନେ ହେଲା ସୀତା, ଯେଉଁ ସୀତା ଦେବୀ ଲବକୁଶଙ୍କୁ ଏଇଠି ଜନ୍ମ ଦେଇଥିଲେ, ସେଇଥିପାଇଁ ଏଇଠି ଏନ୍ତୁଡ଼ି ଶାଳ ସେଇଟା ଦେଖେଇଲେ। ଆଉ ତାପରେ ତାଙ୍କୁ ବି ସେକା ହେଉଛି, ମାନେ 24 ଘଣ୍ଟା ପୁରା ସେକା ହେବ ଡେଲି। ଦେବସଭାକୁ ଆମେ ଏଇନା ବର୍ତ୍ତମାନ ଆଉ 1 କିଲୋମିଟର ଯାଉଛେ। ପଥର କ'ଣ ପାଇଁ ଥୁଅନ୍ତି କମେଣ୍ଟରେ କହିବେ। ପଥର ଇଏ ଥୋଉଛନ୍ତି କେମିତି? ଏ ଦେଖନ୍ତୁ, ଜଣେ ପଥର ଥୋଇଛି କେଡ଼େ ଉଞ୍ଚ। ଏପଟରେ ଏମିତି ସବୁ ପଥର ଥୋଇଛନ୍ତି, କ'ଣ ପାଇଁ ପଥର ଥୋଇଛନ୍ତି ଜାଣିନୁ। ବାଲ୍ମୀକି ଲେଖା ହେଇଛି, ବାଲ୍ମୀକି। ଚାଲନ୍ତୁ ଆସ୍ତେ ଆସ୍ତେ। କ'ଣ ପବନଟା ଟିକେ ଦେଲା, ବର୍ଷା ପକେଇଲା, ମୁଁ ହେଲି ଗୋଟେ କ'ଣ କିଏ ଗୋଟେ ସ୍କୁଟି ନେଇକି ଯାଉଛି ନା କ'ଣ। ଇଆଡ଼କୁ ରାସ୍ତା ନାହିଁ ନା, ମାନେ ଯୋଉ ଗାଡ଼ି ଉଠିବା ରାସ୍ତା। ଜୟ ଶିବଶଙ୍କର, ଜୟ ଶିବଶଙ୍କର। ଜଣେ କି ଦି ଜଣଙ୍କର ଲୋକଙ୍କର ସାଉଣ୍ଡ ଶୁଭିଲା ମୋତେ। ହଁ, ସାଉଣ୍ଡ ଶୁଭୁଛି। ଏଇ ଦେଖନ୍ତୁ, ଏଇଠି କିଛି ଏମିତି ରଖିଛନ୍ତି। ଆଗକୁ ଚାଲ ଯିବା। ଏଇ ପୋଲିସ ମାନେ ବି ଆଉଛନ୍ତି, ପୋଲିସ ମାନେ ଆଉଛନ୍ତି, କିଛି ପିଲା ବି ଅଛନ୍ତି। ଦେବସଭା 5 ମିନିଟ୍। ଲବକୁଶ ଜନ୍ମ ହୋଇଥିଲେ, ଶ୍ରୀରାମଙ୍କର ପୁତ୍ର। ଜୟ ଜଗନ୍ନାଥ। ଦେଖନ୍ତୁ, ପୁରା ବାଦଲ ହିଁ ବାଦଲ ଟୋଟାଲ, ଯେମିତି ଲାଗୁଛି ଆକାଶରେ ପଳେଇଗଲେ କି ଟୋଟାଲ। ଆପଣ ଖାଲି ବାଦଲ ହିଁ। ମାଙ୍କଡ଼ ଏଠି ବଇଛି, ମାଙ୍କଡ଼ କିନ୍ତୁ ଜଙ୍ଗଲ ଭିତରେ ମାଙ୍କଡ଼ ରହୁଛନ୍ତି, ପୁରା ଗୋରା ମାଙ୍କଡ଼। ବୋଲ ବମ୍, ହରେ ହରେ ବମ୍, ଜଟିଆ ବାବା ପାର୍କର ରେଖା। ହ୍ୟାଲୋ, କିଏ ଅଛ? ହଁ, ଲୋକ ପାଟି ଶୁଭୁଛି। ହଁ, ମାନେ ଏଇନା ବର୍ତ୍ତମାନ ଆମେ ପଳେଇଲୁଣି, ଲୋକ ବି ଦୁଇଟା ଆଉଛନ୍ତି। ଚାଲ ଯିବା, ଚାଲ। ଜୟ ଶିବଶଙ୍କର ପ୍ରଭୁ, ଜୟ ଜଗନ୍ନାଥ, ଜୟ ଶିବଶଙ୍କର। ପୁରା ପ୍ରଥମ ବ୍ଲଗ ପହଞ୍ଚିଗଲେ ଦେବସଭା ସାଙ୍ଗମାନେ, ପହଞ୍ଚିଗଲେ। ଦେଖନ୍ତୁ ଏମିତି କିଛି ଭ୍ୟୁ, ପୁରା ବାଦଲ ସହିତ, ପୁରା ବାଦଲ ବାଦଲ ମୋ କତିରେ ହେଇ ସବୁ ଉପର, ସବୁଠାରୁ ପୁରା ଟପ୍ ଜାଗା ଏଇଟା, ସବୁଠାରୁ ଟପ୍ ଜାଗା ଏଇଟା। ଏ ଦେଖନ୍ତୁ ସିଆଡ଼େ ମାନେ ଖାଲି ଖାଲି ଟୋଟାଲେ ବାଦଲ ହିଁ ବାଦଲ। ଟୋଟାଲ ଆମେ ଅଛେ ବାଦଲରେ। ସେଇଠି ଫଟୋ ଉଠଉଛନ୍ତି, ଟୋଟାଲ ବାଦଲରେ ଅଛେ।
ଦେବସଭା ନାଁ କାହିଁକି ହେଲା? ଦେବସଭା ଦେବତାମାନେ କଣ ବସିକି ସଭା କରିଥିଲେ, ମିଟିଂ କରିଥିଲେ।
ଆଚ୍ଛା।
କପିଳାସ ଚନ୍ଦ୍ରଶେଖର ଜଟରେ ବସି, ଇଏ ଚନ୍ଦ୍ରଶେଖର ଜଟ ଇଏ।
ଆଚ୍ଛା।
ଆଳୁ ବାପା ସଭା।
ଆଚ୍ଛା।
ଜଙ୍ଗଲ ଭିତରେ ସେଠି ଗୁପ୍ତରେ ବସି ସଭା।
ଆଚ୍ଛା।
କୋଉ ମାନେ ଏଇ ଏଇ ଜାଗାରେ?
ଏଇ ଜାଗା। 22 ମୁଣ୍ଡ ଜାଗାରେ ବସିଥିଲେ ଭଗବାନ। ଇଏ ଆସିଥିଲା ସବୁ ପୂର୍ବପୁରୁଷ, ସବୁ ମାଟି ପଥର ସବୁ ଆସିଥିଲେ।
ହେଲେ ଆମେ ଲୋକ ମାନେ ଜାଣିଲେ କେମିତି ଏଠି ଦେବସଭା ହଉଛି?
କେତେ କୋଉ ଯୁଗର ଯେ ଆମର ଏବେକା ସେ କେତେ ପିଢି ଗଲାଣି, କେତେ ହଁ।
ପିଢି ଗଲାଣି, ନାଇଁ?
କପିଳାସ ଚନ୍ଦ୍ରଶେଖର ଯେପଟୁ ପାତାଳ ଫୁଟି, ଏପଟୁ ସେ ଦେବସଭା ରହିଛି। ଆଉ କଣ ତାର ଅଛି ରହିଛି ଆଉ ଏବେ।
ଲୋକ କେମିତି ଜାଣିଲେ? ଫେର ଉପରକୁ ଆସିଲେ ନା?
କପିଳ ମୁନି ଯେମାନେ ଯୋଉ ସମୟର କଥା ଆମେ ଯାହା
ଜାଣିଲା ପରେ ଏସବୁ କାନ୍ଥ ଉଠେଇଛି।
କିଏ ସେତିକିବେଳେ ଯୋଉ କପିଳ ମୁନି ଯୋଉ ରଜା ଥିଲେ, ସେ ରଜାଙ୍କ ପିରିୟଡ଼ ଯେତେବେଳେ ମହାପ୍ରଭୁ ଜାଣିଲେ, ପ୍ରଥମେ ତାଙ୍କୁ ଅନାଦେଶ ହେଲା। ସେ ଅନାଦେଶ ଯେତେବେଳେ ହେଲା, ଆଗ ପ୍ରଥମେ ଦିବ୍ୟସିଂହ ମହାଦେବ ମହାରାଜ କିଏ ପୁରୀ ଗଜପତି, ତାଙ୍କୁ ସେଠୁ ନିର୍ଦ୍ଦେଶ ହେଲା ପରେ କପିଳ ମୁନି ବି, କପିଳ ମୁନିଙ୍କ ସ୍ୱତନ୍ତ୍ର ଆଶ୍ରମ ଅଛି ନା, ଆଉ ଆଜି ଯାଇ ବି ଅଛି କପିଳ ମୁନିଙ୍କ ଆଶ୍ରମ, ସୁନ୍ଦର ଆଶ୍ରମ। ତା ଭିତରକୁ ଗଲେ ତମେ ଛାଡ଼ିକି ଆସିବ ଇଚ୍ଛା ହବ। ହେଲା, ମହାପ୍ରଭୁଙ୍କର ଏଇ ହେଲା ଏ ଜିନିଷ ହଉଛି ତାଙ୍କର ଏତେ ଅମୃତ ଜିନିଷ ଅଛି, ଆମେ ଖୋଜିଲେ ପାଇବାନି। କିନ୍ତୁ ଆମେ ସେ ଜାଗାରେ ଆଜି ହେଲେ ପାଦ ପକେଇଲେ ଆମର କେତେ ପାପ।
କୋଉଟା ସେଇ ସାଇଡ୍।
ନା।
ହେଲା ଭୟଙ୍କର ରାତି ଦିନ।
ଆଉ ଓଳାଶୁଣି କଥା।
ଆବାଜ ଆସିବ ନା?
ବହୁତ ବିଭିନ୍ନ ପ୍ରକାର ତମ କାନକୁ ବିଭିନ୍ନ ପ୍ରକାର ଶବ୍ଦ ଆସିବ, ତମେ ରହିପାରିବ।
ଖାଲି ଶବ୍ଦ ସବୁ ଆସିବ ନାଇଁ?
ଓଳାଶୁଣି କଥା କାହିଁ କହୁଥିଲି? ମା ନରବଳି ମାନେ ଓଳାଶୁଣି ରବିଦାସ ମହାପୁରୁଷ ସଭା ଉପରେ ବସିଛି। ଶ୍ରୀମଦ୍ ଭଗବତ ଗୀତା ପଞ୍ଚଦଶ ଅଧ୍ୟାୟରେ ଲେଖାଯାଇଛି, ନିର୍ମନ୍ମୋହାଜିତ ସଙ୍ଗ ଦୋଷା ଆଧ୍ୟାତ୍ମ ନିତ୍ୟା ବିନିବୃତ କାମାଃ ଦ୍ୱନ୍ଦ୍ୱୈର୍ବିମୁକ୍ତା ଦୁଃଖ ସୁଖ ସଙ୍ଗେ ଗଚ୍ଛନ୍ତ ମୂଢ଼ାଃ ପଦಂ ବ୍ୟୟନ୍ତ। ଶ୍ରୋତ୍ରಂ ଚକ୍ଷୁଃ ସ୍ପର୍ଶनं ଚ ରସनं ଘ୍ରାଣମେବ ଚ ଅଧିଷ୍ଠାୟ ମନସାୟଂ ବିଷୟାନୁପସେବତେ।
ଫାଇନାଲି ଆମେ ଏଇନା ବର୍ତ୍ତମାନ ସବୁଠାରୁ ଆକାଶ କତିରେ କହିବାକୁ ଗଲେ ଚଳେ, ପୁରା ଆକାଶର ଆକାଶ କତିରେ। ଆଉ ଏଇନା ବର୍ତ୍ତମାନ ଆମେ ଏଇନା ଦେବସଭା କତିରେ ଅଛେ। ଏଇନା ମୁଁ ଠାକୁରଙ୍କ କତିରେ ଅଛି। କେଉଁ ଠାକୁରଙ୍କ କହିଲେ? ନାରାୟଣ ଠାକୁର। ନାରାୟଣ ଠାକୁରଙ୍କ କତିରେ ଅଛି। ଫଟୋ ଫଟୋ ଉଠେଇ ନମସ୍କାର କରିସାରିଲେଣି, ଆପଣ ଟିକେ ଦର୍ଶନ କରିଦିଅନ୍ତୁ। ଦର୍ଶନ କରିଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ନେଇଯାଇଛି ଏ ଭିଡ଼ିଓଟା, ଆପଣମାନେ ଏଇ ଭିଡ଼ିଓରେ ଦେଖନ୍ତୁ, ଦର୍ଶନ କରନ୍ତୁ ଦେବସଭା। ଆଉ ତାପରେ ମୋର ଖାଲି ଚାରିଆଡ଼େ ବାଦଲ, ଚାରିଆଡ଼େ ବାଦଲ, ସବୁଆଡ଼େ ଯୁଆଡ଼େ ଯିବେ ବାଦଲ। ଆଉ ତାପରେ ଏଇଠି ସବୁ ରାମାୟଣରେ ଆପଣ ଦେଖିଥିବେ, ଏଇଠି ଯେଉଁ ଯଜ୍ଞ ହୁଏ, ଏଇଠି ସବୁ ଯଜ୍ଞ ହୁଏ। ଆଉ ଏମିତି କିଛି ଅଛି ଦେଖନ୍ତୁ। ଏଠି ଯଜ୍ଞ ହେଉଥିଲା ଆଜବେଷ୍ଟ ଘର, ସେ ଇଏ ଗଛ ଇଏ ଏଇଟା ହେଲା ଠାକୁରଙ୍କର ମନ୍ଦିର। ଦେଖନ୍ତୁ, ଗୁଡୁନାରିଆ ଯାଇ ନମସ୍କାର, ଏଇ ଠାକୁରଙ୍କୁ ନମସ୍କାର କରିକି ଆଇଲେ। ବର୍ତ୍ତମାନ ଆ ପରେ ମୁଁ ଯିବି। ଦେଖନ୍ତୁ, ଠାକୁରଙ୍କ ଦର୍ଶନ କରନ୍ତୁ। ଦେଖନ୍ତୁ ଠାକୁର, ମୁଁ ତ ଜାଣିପାରୁନି, ଆମର ନନା କହିବେ, କୁହନ୍ତୁ।
ଇଏ ରହିଲେ ତ ଦେବସଭା, ଦେବରାଜ ଇନ୍ଦ୍ର, ବ୍ରହ୍ମା, ଶିବ, ପାର୍ବତୀ, ବିଷ୍ଣୁ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବସି ଦେବସଭାରେ।
ଆଉ ଏସବୁ କ'ଣ ମାନେ କିଣିବା ଜିନିଷ ସବୁ ଇଏ ଏଠିକି, ମାନେ ଦେବସଭା ମାନେ ସବୁ ଠାକୁର ଆସନ୍ତି ଏଠିକି।
ଦେବାକୁ ବସିକି ସଭା।
ହଁ। ହଁ। ଦେଖନ୍ତୁ, ଆଉ ଟିକେ ଜୁମ୍ କରି ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଇନ୍ଦ୍ର ଦେବତା, ବ୍ରହ୍ମା, ଶିବ, ପାର୍ବତୀ, ବିଷ୍ଣୁ। ଦେଖିଲେ, ଏମିତି କିଛି ଅଛି ଭ୍ୟୁ, ଆପଣ ଦେଖନ୍ତୁ। ମାନେ ଖାଲି ବାଦଲ। ଚାଲ। ଓಂ ନମ ଶିବାୟ, ଓಂ ନମ ଶିବାୟ।
ମନ୍ଦିର ପଛପଟେ ଖସିଲେ କୋଉଠି ବାହାରିବ?
ଓಂ ନମ ଶିବାୟ। ଯୋଉ ବାଟରେ ଆଇଛେ ସେ ବାଟରେ ଯିବା। ନମସ୍କାମନା ପୂରଣ ହଉ ପ୍ରଭୁ। ଜୟ ଜଗନ୍ନାଥ ପ୍ରଭୁ।
ଆଉ ସବୁ ଆସୁଛନ୍ତି?
ନା, କେହି ସେମାନେ ତ ପହଞ୍ଚି ନାହାନ୍ତି ମନ୍ଦିର କଥା ଆଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମା। ଦେଖନ୍ତୁ, କପିଳାସର ଯୋଉଠି ଦେବ ଦେବତା ଆସନ୍ତି, ମାନେ ସବୁ ଦେବ ଦେବତା କଥା କହିଲେ ମୋ ଦେହ ପୁରା ଶୀତେଇ ଯାଉଛି। ଯୋଉଠି ପୁରା ସବୁ ଦେବ ଦେବତା ଆସନ୍ତି, ସେଇଠିକି ମୁଁ ନା ବର୍ତ୍ତମାନ ଆସିଥିଲି। ମୋ ଦେହ ପୁରା ଶୀତେଇ ଯାଉଛି କହୁ କହୁ। ଏଇନା ମୁଁ ଯେଉଁ ସେଇଠିକି ଯାଇଥିଲି, ନନାଙ୍କ କତିରେ ନମସ୍କାର ହେଲି। ଭିଡ଼ିଓ ମୁଁ ପକେଇବି, ଆପଣ ଦେଖିବେ। ସେଇଠିକି ନନା କ'ଣ କହିଲେ ନା, ନନା କହିଲେ ଇଏ ଦେବ ଦେବତା ସଭା, ମାନେ ଏଇଠି ସବୁ ଦେବଦେବତା ଆସିକି ବସିକି କଥାବାର୍ତ୍ତା, ମାନେ ଏମିତି ସବୁ ସଭା ଫଭା କରନ୍ତି। ଫାଷ୍ଟରୁ କହୁଛି, ଚାରୋଟି ଦେବଦେବତା ଥିଲେ। ଆପଣମାନଙ୍କୁ ପକେଇଦେବି, ଆପଣ ଦେଖିବେ। ଆଉ ତାପରେ ମୁଁ ଆଉ ଗୋଟେ କଥା କହୁଛି, ଆପଣ ଯଦି ଘରେ ବସିକି ମୋ ଭିଡ଼ିଓଟାକୁ ଦେଖୁଛନ୍ତି, ମୋ ଚ୍ୟାନେଲକୁ ଦୟାକରି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ସାଙ୍ଗମାନେ, ମୋତେ ଏଇଟା ଲାଗୁଛି କି ମୁଁ ପ୍ରଥମ ଥର ଭିଡ଼ିଓଟା କରୁଛି ଦେବସଭା ଆସିକି ଓଡ଼ିଶାର କପିଳାସରେ ବ୍ଲଗ୍ କରୁଛି। ଆଉ ସବୁ ଲୋକ ଭିଡ଼ିଓ କରିଦେବେ, କିନ୍ତୁ ମୁଁ ବ୍ଲଗ୍ କରିକି ପକାଉଛି, ମାନେ ଏଇଟା ପ୍ରଥମ ଥର ହେଇଥିବ। ସେଇଥିପାଇଁ ଏଇ ଭିଡ଼ିଓଟା ସବୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦୟାକରି ସବୁ ଲୋକଙ୍କୁ ପଠାନ୍ତୁ, ଆପଣ ଦେଖିବେ। ସବୁ ଲୋକ ତ ଆସିପାରିବେନି ନା, ସବୁ ଲୋକ ଆସିପାରିବେନି। ଏଇ ଦେଖନ୍ତୁ, ଏ ଦେବସଭାରେ ଏ ଦେଖନ୍ତୁ, ମାନେ ପାହାଡ଼ ପୁରା ଇଏକୁ ଯାଉଛି। ଏ ଦେଖନ୍ତୁ, ଖାଲି ବାଦଲ ହିଁ ବାଦଲ, ଖାଲି ବାଦଲ, ଯୁଆଡ଼େ ଦେଖିବେ ବାଦଲ। ରାମାୟଣ ଏଇଠୁ ସୃଷ୍ଟି ହେଇଥିଲା ପ୍ରଭୁ ଓଡ଼ିଶାରେ। ଜୟ ଜଗନ୍ନାଥ। ଜୟ ଶ୍ରୀରାମ ପ୍ରଭୁ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ, ଜୟ ଶିବଶଙ୍କର ପ୍ରଭୁ। ଜୟ ଶିବଶଙ୍କର ପ୍ରଭୁ, ଜୟ ଶିବଶଙ୍କର।
ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁକ୍ଷୀୟମାମୃତାत्। ହରି ଓମ୍ ନମଃ ଶିବାୟ। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁକ୍ଷୀୟମାମୃତାत्। ହରି ଓମ୍ ନମଃ ଶିବାୟ ନମଃ। ଓମ୍ ତ୍ର୍ୟମ୍ବକಂ ଯଜାମହେ ବର୍ଧନम् ଉର୍ବାରୁକମିବ
ଓମ୍ ନମଃ ଶିବାୟ। ଦୋସ୍ତ, ଦେଖନ୍ତୁ।
ବନ୍ଦେ ସୂର୍ଯ୍ୟଶଶାଙ୍କୋ ବହ୍ନିନୟनं ବନ୍ଦେ ମୁକୁନ୍ଦ ପ୍ରିୟଃ ବନ୍ଦେ ଭକ୍ତଜନାଶ୍ରୟं।
ଖାଲି ବାଦଲ ହିଁ ବାଦଲ, ଖାଲି ବାଦଲ। 2.5 କିଲୋମିଟର ସେଠି ଲେଖିଥିଲେ, 2.5 କିଲୋମିଟର, 2.5 କିଲୋମିଟର ହେଲାଣି। ମାନେ ପାହାଚ ଉପରୁ ଚଢ଼ିବୁ, ପାହାଚ ଉପରୁ ଚଢ଼ି ସାରିଲା ପରେ 2.5 କିଲୋମିଟର ଆହୁରି ଉପରକୁ ଆସିବୁ। କେହି ଲୋକ ଆସନ୍ତିନି, ରାସ୍ତା ଫାସ୍ତା ନାହିଁ, ଖାଲି ମାଟି ଗୋଡ଼ି ରାସ୍ତା, ଖାଲି ମାନେ ଖାଲି ଲାଲ ମାଟି ଗୋଡ଼ି ରାସ୍ତା। ଆଉ ତାପରେ ସବୁଆଡ଼େ ଖାଲି ବାଦଲ ହେଇ ବାଦଲ। ମୋ ପଟରେ ଦେଖିପାରୁଥିବେ, ଖାଲି ବାଦଲ, କୁହୁଡ଼ି ନୁହେଁ, ଖାଲି ବାଦଲ। ଆଉ ତାପରେ ଏତିକି କହୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।